Hi all, good afternoon. କାହିଁକିନା ଏବେ ଟାଇମ୍ 2ଟା ବାଜିଗଲାଣି ଆଉ ମୋର ଭ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଆଜି ହେଲା 26 ମେ ଆଉ ଟାଇମ୍ ଯେମିତିକି କହିଲି 2ଟା ବାଜିଲାଣି। ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ମୁଁ ଯିବି ହସ୍ପିଟାଲ। ଭ୍ଲଗ୍ରେ ଆଗରୁ ମୁଁ କେବେ ସେୟାର କରିନଥିଲି, ଆଜି ସେୟାର କରୁଛି। ମୋ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ତ ଆଜି ତାଙ୍କର ଟିକେ ଏମିତି ପେନ୍ ୱେନ୍ ହେଲା, ତ ଡକ୍ଟର କହିଲେ ଆଜି ଆଡ଼ମିଟ୍ କରିବାକୁ ହସ୍ପିଟାଲରେ। ତ ତାଙ୍କୁ ଏବେ ଆଡ଼ମିଟ୍ କରିବାକୁ ନେବେ। ତ ମୁଁ ବି ରେଡ଼ି ହେଇଯାଇଛି, ମୁଁ ବି ଯିବି, ତାଙ୍କ ସହିତ ଥିବି ଆଉ କ'ଣ କେମିତି ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଏମିତି ଭ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ। ଟିକେ ଟେନସନ୍ରେ ଅଛି, ବାସ୍ ଭଲରେ ଭଲରେ ସବୁ ହେଇଯାଉ ସେତିକି ପ୍ରେ କରୁଛି। ଆଉ ଭଲରେ ଭଲରେ ଡେଲିଭରି ହେଇଗଲେ ଟେନସନ୍ ଯିବ ମୋର। ତ ଆପଣମାନେ ଏମିତି ଭ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଯାଉଛି ଦିନ। କାନ୍ଦନି, ଦେଖ ଦେଖ, ହସିକି ଯାଅ, ହସିକି ଯାଅ।
ମାଲୋ ମୋ ଧନ, ମୋ ବାପା।
ଭାଉଜଙ୍କର ବହୁତ ଅଧିକା କମ୍ପ୍ଲିକେସନ୍ ଥିଲା, ତ ସେଥିପାଇଁ ସମସ୍ତେ ଏଇଠି ଟିକେ ଟେନ୍ସଡ୍ ଅଛନ୍ତି ଆଉ ସର୍ଜରୀ ବି ସରିନି। ଖୁସି ଖବର ଖାଲି କହିଲେ, କିଛି ସେଇଟା କହିଲେନି। କହୁଛନ୍ତି ଖୁସି ଖବର କହିକି।
ଶୁଭିଲା ଆମକୁ କହିଲେ କି କହିଲା?
ଦିଦି କହିଲା ଖୁସି ଖବର।
ମା କେମିତି ଅଛି, ପୂଜା କେମିତି ଅଛି ଖାଲି ପଚାରେ, ଆଉ କିଛି।
ଭାଉଜଙ୍କର ସେପଟେ ସର୍ଜରୀ ଚାଲିଥିଲା ଆଉ କିଛି ଟାଇମ୍ ପରେ ନର୍ସ ଆମକୁ ଡାକିଲେ କି ବେବିକୁ ଆସିକି ଦେଖିପାରିବ। ଭାଉଜଙ୍କୁ ଏକ୍ସଟ୍ରା ବ୍ଲଡ୍ ଚଢ଼ା ହେବ, ତ ତା ପାଇଁ ଭାଇନା, ରଞ୍ଜୁକକୁ, ସିପୁନ, ମାମୁନାନୀ ସମସ୍ତେ ଯାଇଛନ୍ତି ବ୍ଲଡ୍ ଆରେଞ୍ଜ କରିକି ନେଇକି ଆସିବା ପାଇଁ। ଯେହେତୁ ଭାଉଜଙ୍କର କମ୍ପ୍ଲିକେସନ୍ ଥିଲା, ତ ଛୁଆକୁ ବି 24 ଆୱାର୍ସ ଅବଜର୍ଭେସନରେ ଏନ୍ଆଇସିୟୁରେ ରଖାହବ ବୋଲି ଡକ୍ଟର ସଜେଷ୍ଟ କଲେ। 3-4 ଘଣ୍ଟା ଲାଗିଗଲା ବ୍ଲଡ୍ ଆରେଞ୍ଜ କରିବା ପାଇଁ ଆଉ ଫାଇନାଲି ଭାଇନା ହେରିକା ବ୍ଲଡ୍ ନେଇକି ଆସିଲେ ଆଉ ଏଇଠି ଭାଉଜଙ୍କୁ ବ୍ଲଡ୍ ଲାଗିଲା। କ'ଣ ଲାଗୁଛି ତମକୁ? କ'ଣ ଲାଗୁଛି?
ତାର କଷ୍ଟ
କଟୁଛି। ମୋ ପୁଅ କଥା, ପୁଅ ହେଇକି ଶୁଣିକି ମତେ ଆଉ କିଛି କଷ୍ଟ
ଆସି ପୂଜା ଠିକ ଅଛି ତ? ହଁ, ପୂଜା ଠିକ ଅଛି।
ଲିପଷ୍ଟିକ୍ ଲଗେଇ।
ହଁ ବା।
ଓଇ। ଓଇ।
ଏଇ ଆଖିଟା କାଇଁ ଖୋଲୁନି? ଓ, କିଏ କନ୍ଦଉଛି ତୋତେ? ତୁ ଖେଳିବୁ, ଆମେ ଖେଳନା ଆସିଛୁ।
ଆଣିଲା ବେଳକୁ ତମେ ହାତଟା ତଳକୁ କର, କେମିତି ଦେଖୁଛ ତାକୁ ମୁଁ ଟିକେ ଭିଡ଼ିଓ କରିବିନି? ଦେଖି କେମିତି ହଉଛ ତାକୁ, କେମିତି ଦେଖିବ।
ସେ ଦେଖିବ ମୋ ଛୁଆ ବଡ ହେଲେ ଦେଖିବ ହେଲା।
ମୁଁ ସବୁ ରଖିବି।
ବ୍ଲଗରେ କେତେ କଷ୍ଟ କରିକି ମୋ ବ୍ଲଡ ମୋ ଦେହରେ ଲାଗିଛି, କେତେ କଷ୍ଟ ପାଇକି।
ହଁ, ବ୍ଲଡ ଲାଗିଛି।
ଜନ୍ମ କରିକି।
ଟୁକ୍ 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 ଲିପଷ୍ଟିକ୍ ଲଗେଇକି।
ଲିପଷ୍ଟିକ୍ କାଜଲ ଲଗେଇକି ଆସିଛି।
ଇସ୍।
ଅଫସୋସ ହେଇଗଲା, ସବୁ କରିପାରିଲିନି। ଓଲୋ, କାନ୍ଦୁଛି ସେ।
କୁଆଡ଼େ ଗଲେ? ଆଣିଲେ ନା ନାଇଁ? ଆଣ। ତୋ କାନ ପୁରା ତୋ ଭଳିଆ ଦେଖ ଭାଇନା, ପୁରା ତୋ କାନ।
ବଡ କାନ।
ପୁରା ତୋ ଭଳିଆ କାନ।
ଭାଇନା ଏମିତି ଗୋରା ହେଇଥିଲା ଯେ ଏବେ କାହିଁ କଳା ପଡ଼ିଗଲାଣି ଆଉ।
ସେ କାହିଁ ସେ କଳା କାହିଁ ଗୋରା?
ପିନ୍ ପିନ୍ ଗୋରା ପପୁନ।
ଭାରି ଚିନ୍ତା କଳା।
କୁହନ୍ତି ବା ସେ ପୁରା ଗୋରା ଛୁଆ ମୋ ସାଇରେ ଅଛି।
ଉଠିବ କଣ ହଁ।
ଦିଦି ଆସିକି ଚାଲନ୍ତୁ ନା, କିଛି ତ ଲାଗିନି, ନେଇଗଲେ ଯିବେ ଖାଲି। ମୁଁ କହିଲି ନାଇଁ, ଆପଣ ଆସିଲେ ଭଲ।
ଟିକେ ଦେଖେଇଦେବେ ତ ଭାଉଜଙ୍କୁ ଟିକେ। ମାମା, ଭାଉଜଙ୍କୁ ଟିକେ ଦେଖେଇଦେବେ ତ ନେଇକି।
ଜାମ୍ ହଉଥିଲା ବୋଲି, ମାନେ ଏଠି ଯାଉନଥିଲା ବୋଲି ଆଉ ଗୋଟେ କଣ ଆଣିଦେଲି, କାଟିଲା, ତାପରେ ଯାଉଛି।
ଉଠେଇଲାନି।
ଯେତେ ବିଳମ୍ବ ହଉଛି, ଯେତେ ବିଳମ୍ବ ଫଟୋ ଉଠେଇବି ଦେଖ ହେଲା। ଦେଖ, ତାକୁ ଭୋକ ହେଲାଣି, ତମେ ଆଉ ତାକୁ ବେଶୀ ଦେଖନି।
ସେଇଠି ଥାଉ।
ସେ ଏଠିକି ଆସିବନି କାଲି ଏଠିକି ପୁଣି।
ପୁଣି କାଲି ଆସିବ।
ଆରେ ସେ ତାକୁ ଭୋକ ହେଲାଣି ନା, ଡିହାଇଡ୍ରେସନ ହେଇଯିବ ଛୁଆଟା।
ହଉ।
ନାକରେ କଣ ଲାଗିଛି?
ସେ ଲାଗିବ।
ସେ ମତେ ଅନେଇଛି, ଅନେଇଛି ସେ ମତେ।
ମାମା।
ହଁ, ଚାଲ।